ଆଜି ମୋତେ ଘରୁ ତଡ଼ି ଦେଉଛନ୍ତି, ବୁଝିଲେ କି?
ତୋ ଖୁସି ପାଇଁ ଆମେ ତତେ ଛାଡ଼ିଛୁ। କ'ଣ ଆମେ ନହେଲେ ତତେ କହୁଛୁ ଯିବାକୁ ନା ତାକୁ ନା କ'ଣ ରାଗିକି କୁଆଡ଼େ ପଳେଇ ଯାଇ? ରାଗିକି ତ ତୁ 8 ଦିନ ନାଖା ମାଆକୁ ଛାଡ଼ିକି ରହୁଛୁ।
ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ କେଉଁଠି ନା ବ୍ରହ୍ମପୁରରେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ହଁ,
ଆଜ୍ଞା, କଣ?
ତ ଗାଇଜ୍, ଆଜି ମୁଁ ସକାଳୁ ବ୍ଲଗ୍ କରିନଥିଲି, ଏବେ ଷ୍ଟାର୍ଟ କଲି। ଜଷ୍ଟ ଜିମ୍ରୁ ଆସିଲି ଆଉ ମମିକୁ ରୋଷେଇ କାମରେ ହେଲ୍ପ କରୁଥିଲି ଟିକେ। ତାପରେ ଗାଧା ପାଧା କରିକି ଲାଇଟ୍ ହେଲା କି ପୁରା ଲାଇଟ୍ ଫାଇଟ୍ ପୁରା ଜଳେଇଦେଲି। ଏବେ ମାନେ କ'ଣ ହେଇଛି, ପୁରା ଯିବ ମାନେ ଜିମ୍ରୁ ଆସିଲି, ଗାଧା ପାଧା କଲି, ତାପରେ ଏବେ ବାହାରୁଛି କୁଆଡ଼େ ଆପଣମାନେ ଜାଣିବେ ଏଇ ବ୍ଲଗ୍ରେ କୁଆଡ଼େ ବାହାରୁଛି ଆଜି। ଆଜି ମୋତେ ଘରୁ ତଡ଼ି ଦେଉଛନ୍ତି, ବୁଝିଲେ କି? ମାନେ କୁଆଡ଼େ ତଡ଼ୁଛନ୍ତି ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ମାମୁନ ସେପଟକୁ ଯାଇଥିଲା, କୁଆଡ଼େ ଯାଇଥିଲୁ?
ଏ ପେନ୍ଟା ନବୁ ନା ନବୁନି?
ପେଣ୍ଟ ଆଣିବାକୁ।
ହଁ, ଏ ପେନ୍ଟା ନେବି ନା।
ଓଦା ଅଛି ଅଣ୍ଡା କିନ୍ତୁ।
ଏ ଅଣ୍ଟା ଯୋଉ ଓଦା ଅଛି, ତାକୁ ନହେଲେ ଆଇରନ୍ ମାରିଦେବା।
ଶୁଖେଇଦେବା।
ଏ ଚଳିବ।
ଏ ଥାଉ, ଚଳିବ, ଛୋଟ ଟିକେ ନାଉ ତ। ହଁ ମମି, ମୁଁ ଯାଉଛି। ହେଁ।
ତୁ ଯିବୁ ଯିବୁ କୁଲୁ କୁଲୁ ହଉଥିଲୁ, ଆଉ ଯାଉନୁ।
ହେଁ, ଆଉ ଘରୁ ତଡ଼ି ଦେଉଛ? ହେଁ।
ତୁ ତ ବସିକି
ଆଉ ତମେ ରହିବ କେମିତି?
ଆମେ ଫୋନ୍ କରିବୁ, ଭିଡ଼ିଓ କଲ୍ କରିବୁ।
ହେଁ।
ତୋ ଖୁସି ପାଇଁ ଆମେ ତତେ ଛାଡ଼ିଛୁ। କ'ଣ ଆମେ ନହେଲେ ତତେ କହୁଛୁ ଯିବାକୁ ନା ତାକୁ ନା କ'ଣ ରାଗିକି କୁଆଡ଼େ ପଳେଇ ଯାଇ?
ହଁ।
ରାଗିକି ତ ତୁ 8 ଦିନ ନାଖା ମାଆକୁ ଛାଡ଼ିକି ରହୁଛୁ।
ହୁଁ।
ହଁ, ଆଉ ତୋ ପିଲା ଭଳିଆ କ'ଣ କହିବୁ?
ହଁ।
ଦେ ବା ମୋବାଇଲଟା ଛାଡ଼ି ମୋର।
ହଁ, କ'ଣ ମୋବାଇଲ କ'ଣ କରିବ?
ମୁଁ ଦେଖେ ଏଇଟା କୋଉ ଯାଏଁ ଗଲେ ତାଙ୍କର।
ସେଇପଟକୁ।
କାଇଁ ମୋବାଇଲ କାଇଁ ଯେ?
କେଜାଣି ସେଇ ମାମୁଁ ନେଇଦେବ।
ଆଉ ସେ ନେଇକି ପଳେଇଛି, ଆଉ ମୋବାଇଲ ଖୋଜୁଛ? ହଁ, ତୁମେ ମୋତେ ମିସ୍ କରିବନି?
ହୁଁ।
ହେଁ।
ଆଉ ପୁଅ ଯିବ କି କଥା।
ମୁଁ ତ ବହୁତ ଖୁସି।
ହେଁ।
ମୁଁ ତ ବହୁତ ଖୁସି, ଭାଇ ଭାଗରେ ମୋର ଭାଗ।
ହଁ, ଚାଉମିନଟା କରିବ, ଖାଇଦେବ ଏକୁଟିଆ ଆଉ।
ନା, ସେ କେବେ ସେମିତି କରିନି।
ହଁ।
ଯେତେବେଳେ ଯାହା କରେ ସେ କହେ ଭାଇ ଖାଇବାକୁ ଏମିତି ରଖେ। ତୋ ବାବା ଖାଇଦିଅନ୍ତି,
ହଁ, ସେଦିନ ମୁଁ କରିକି ତ ଥାଳି ଏଠି ଥୋଇଛି, ଭାଇ ଖାଇବ ଆଉ ସେ ଆଇଲା ବେଳକୁ ବାବା ଗିଳି ସାଇଲେ।
ସିଏ କିନ୍ତୁ ରଖିବ।
ହଁ, ହଉ। ଆଉ ସେ ଆଇଲାଣି ଅଜା?
ନ ଆସନ୍ତୁ, ତାଙ୍କର ତ ଆସିବେ, ତତେ ଏଠୁ ନେଇକି ଯିବେ। ତୋର ଅସୁବିଧା କ'ଣ ହେଉଛି? ଯେତେ ଡେରି ହେବ ସେତେ ଭଲ।
ହଁ। ହଁ, ଭଲ। ହଁ, ସେ ତ ଖାଇକି ଯିବି।
ଆରାମସେ ଶାନ୍ତିରେ ଖାଇକି ଯିବୁ।
ହଁ, ଖାଇନି ଏପର୍ଯ୍ୟନ୍ତ, ସିଏ ତ ଖାଇଲାଣି। ମାମୁନୁ,
ହୁଁ।
ଏ ଫୁଟିଲା କିରେ ମାମୁଁ, ଦେଖିଲୁ ଭାତ।
ଆଉ ତୁ ଟିକେ କହ, ପଳେଇବି ତ
ନା ନା, ଉତୁରନି।
ଯାଉଛି।
ଯା ପଳା ତୁ, ମୁଁ ତ ବହୁତ ଖୁସି। ଯେତେ ଦିନ ତୁ ସିଆଡ଼େ ରହିବୁ, ସେତେ ଦିନ ଏଠି ମୋ ଜିନ୍ଦାବାଦ କରିବି।
ହଁ।
ଘରେ ମୋର ରାଜ ଚାଲିବ।
ଦେଖୁଛୁ ଦେଖୁଛୁ ଦେଖୁଛୁ, ମୁଁ କହୁଛି ଭାତ ଫୁଟିଲା, ମତେ ସେତିକି ଜଣା ପଡୁଛି।
ଆସିଲେ ଆସି।
ଏ ଉତୁରୁ ନଥିଲା ବା ଉତୁ।
ହଁ, ମମି ଆସିଲେ ମାମୁଁ ଘରକୁ ଯିବା ନା କ'ଣ? ହେଁ।
ତୁ ସିଆଡ଼େ ସାରିକି ଆଉଛୁ ଯାତ୍ରା କି ଆଉଛୁ ଯାତ୍ରା ପାଇଛୁ, ମୁଁ କି ଜାଣିବି?
ଆଉ କ'ଣ ସେ ଶନିବାର ଆସିବେ ଏଠି?
ଶନିବାର ଆସିବେ କି ରବିବାର ଆସିବେ କି ସୋମବାର ଆସିବେ, ଗଲା ପରେ ତାଙ୍କ କଥା ତୁ ଜାଣିନୁ।
ଇ ଶଳା।
ତୁ ତୋର ମୁଁ କହିବା କଥା ମାମୁଁ ଘରେ ଏ ବର୍ଷ ଦେଖିବୁ, ଆର ବର୍ଷ ଦେଖିପାରିବୁ, କିନ୍ତୁ ଯାଇଛୁ ମାନେ ତୁ ସିଆଡ଼େ ବୁଲିକି ଆସିବୁ।
ହଁ।
ତୋର ନିହାତି ଦରକାର ଥିଲା।
ହଁ, ହଉ। ଆଉ ଟୁର୍ ଯାଉଛି, ଆଉ ଟୁର୍ ଆଉ
ହଁ, ଗୋଟେ ଟୁରିଷ୍ଟ କରିବୁ।
ଟୁର୍ ଚାଲିଲି। ଆଉ ମୁଁ ଚାଲିଲି ଟୁର୍ ଆଉ ପୁରା।
ମୋ ମୁଣ୍ଡ ଗରମ କରନି ଦେଖ।
କ'ଣ ହେଲା? ହଁ, ଖାଇବ କହୁଛି ନା କ'ଣ?
ହଁ ବା, କହୁଛି ମୁଁ ଖାଇବି।
ହଁ, ଆରେ ରୋଷେଇ ସେପଟେ ଚାଲିଛି, ଖାଇବ ଖାଇବ ବୋଲି ହେଲାଣି।
ଏ ମଣିଷ ଖାଇଦବ ଏଇଟା କେତେବେଳେ?
ହଁ।
ତୁ କରୁଥାନ୍ତୁ ମୋ ଭଳିଆ ପରିଶ୍ରମ, ତୁ ଠିକ ଜାଣନ୍ତୁ।
ହଁ, ତାକୁ ଲଗେଇଦେଲନି କାଟା କାଟିରେ।
ସେ ବା ମେଡ଼ିକାଲ ପଳେଇଲା, କହିଲା ମୁଁ ମେଡ଼ିକାଲ ଯିବି ଆଗ ଚାଲିବ।
ହଁ, କଟାକଟିରେ ଲଗେଇ ଦେଇଥାନ୍ତ, ସାଇଜ ହେଇଯାଇଥାନ୍ତା ଏକାଥରେ।
ହଁ,
ତତେ କିଏ ମନା କରୁଛି? ତତେ ମୁଁ ମନା କଲି ଯାଆନି ବୋଲି?
ଆଉ ତୁ ଆସୁ ଆସୁ କ'ଣ ଖାଇବୁ ଖାଇବୁ ହଉଛୁ?
ରହୁନୁ, ଥୟ ଧରୁନୁ ଟିକେ ବସିକି ହେଲା ଯାଏଁକେ।
ହଁ, ଆସୁ ଆସୁ କହିଲା ଖାଇବି ଖାଇବି ହଉଛି, ଖାଲି ଆସୁ ଆସୁ ଖାଇବି ବୋଲି ହଉଛି। ଆଉ
କ'ଣ ଗୋଟେ କରିବି, କ'ଣ ଗୋଟେ କରିବି, କ'ଣ ଗୋଟେ କରିବି, ମନେ ପଡ଼ିଲାନି।
ଭୁଲିଗଲ। ପକେଇବ, ପକେଇ ଦଉନ।
ହ୍ୟାଲୋ, ତୋ ନାତି ଯାଉଛି ବ୍ରହ୍ମପୁର।
ଆରେ ଆଇକି ଫୋନ କରିକି କହିଲି, ଆଇକି ସାଙ୍ଗେ ସାଙ୍ଗେ ଫୋନ
ହୁଁ। କ'ଣ ଆଣିବାକୁ ଯାଉଛି? ଗଞ୍ଜେଇ ଆଣିବାକୁ ଯାଉଛି କହୁଛି, କ'ଣ ଆଣିବାକୁ ଯାଉଛି?
ଆଉଛି। ହଁ, ଟାଟା, ବାଏ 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 ବାଏ।
ହଁ, ଘର ଛାଡ଼ିକି ପଳେଇବୁ ନା?
ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ କେଉଁଠି ନା ବ୍ରହ୍ମପୁରରେ। ତ ଏବେ ଅଛି ଗଣପତି ନଗରରେ। ତ ବର୍ତ୍ତମାନ ଆସିକି ପହଞ୍ଚିଲା ପରେ ମାନେ ଘରେ ଯେତିକି ବସିବାକୁ ମଜା ନ ଲାଗୁଛି, ଏଇ ଛାତ ଉପରେ ବସିବାକୁ ସେତିକି ମଜା ଲାଗୁଛି। ମାନେ ଖାସ୍ କରିକି ଏକୁଟିଆ ବସିବ ଗୋଟେ ଟାଇମ୍, କିଛି ଟାଇମ୍ ପାଇଁ। ଏଇ ଫଟୋଟା ଜଷ୍ଟ ମୁଁ ଏଇନା ପୋଷ୍ଟ କଲି ଗୋଟେ ଉଠେଇକି ଇନଷ୍ଟାଗ୍ରାମରେ। ତ ମୋତେ ଏଠି ଛାତ ଉପରେ ବସିବାକୁ ବଢ଼ିଆ ମଜା ଲାଗିଲା। ମାନେ ଗୋଟେ ଟାଇପ୍ର କ'ଣ କହିଲ, ମାନେ ଚାରିଆଡ଼ୁ ଖିଲଖିଲ ହେଇକି ପବନ ବାଜୁଛି, ଇଆଡ଼ୁ ମାନେ ଫିଲିଙ୍ଗସ୍ ବଢ଼ିଆ ବଢ଼ିଆ ଆସୁଛି, ମାନେ ବଢ଼ିଆ ଲାଗୁଛି କି ଏଇ ଜାଗାରେ ଆଉ କିଛି ଦିନ ରହିଯିବି, କିନ୍ତୁ ଦେଖିବା କ'ଣ ହେଉଛି। ତ ଆସିଛି ମୁଁ ବ୍ରହ୍ମପୁର ଆକ୍ଚୁଆଲି ବୁଲିବାକୁ।
ତ ରାସ୍ତାରେ ବି ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଭିଡ଼ିଓ କରିପାରିଲିନି, ଯେହେତୁ ଗାଡ଼ିରେ ଆସୁଥିଲି, ଚାର୍ଜ ବି ଫୋନ୍ରେ ନଥିଲା, କମ୍ ଥିଲା, ତ ଭିଡ଼ିଓ ବି କରିପାରିନଥିଲି। ତ ଡାଇରେକ୍ଟ ଆସିକି ଘରେ ପହଞ୍ଚିଲା ପରେ ମଜା ଘରେ। ତ ବର୍ତ୍ତମାନ ଛାତ ଉପରେ ଆସିକି ମୁଁ ବସିଛି ଆଉ ବିଭୁ ସେଇପଟେ ଅଛି, ସେପଟେ ସେ ବସିଛି, ସେଇଠି ବସିଛି। ତ ବର୍ତ୍ତମାନ କହୁଛି ଆପଣମାନଙ୍କୁ ଗୋଟେ କଥା, ଗୋଟେ ଏବେ ମନ ପଇଲା ଗୋଟେ କଥାଟେ। ତ ଜଷ୍ଟ ଆପଣଙ୍କୁ ଯେମିତି ମନ ପଇଲା, ସେଇଥିପାଇଁ ମୁଁ କ୍ୟାମେରାଟାକୁ ଅନ୍ କଲି, ତ ଆପଣମାନଙ୍କୁ ଜଣେଇବି ସେ କଥାଟା। ତ ସେଇଥିପାଇଁ କ୍ୟାମେରାଟାକୁ ଅନ୍ କଲି, ତ ଆପଣମାନଙ୍କୁ ଜଣେଇବି। ତ ଆଜି ଫିଲିଙ୍ଗସଟା ମାନେ ଟିକେ ବଢ଼ିଆ ବଢ଼ିଆ ଲାଗୁଛି। କ'ଣ ପାଇଁ କହିଲ? ଟିକେ ବୁଲାବୁଲି ବାହାରକୁ, ଯେତେ ବାହାରକୁ ତୁମେ ବୁଲିବ ନା, ସେତେ ତୁମେ ଏଇଠି ପାଣି ପଡ଼ିଛି, ପାଣି ପଡ଼ିଛି। ତ ଯେତେ ବାହାରକୁ ତୁମେ ବୁଲିବ, ଗୋଟେ ଗୋଟେ ନୂଆ ଜିନିଷ ଫିଲ୍ କରିବ। ଆଉ ଯେତେ ବି ଷ୍ଟ୍ରେସ୍ ଥାଉ କି ଯାହା ବି ଥାଉ, ତୁମେ ଯେତେବେଳେ ବାହାରେ ଗୋଟେ ଜାଗାରେ ବୁଲିବ, ସେତେବେଳେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ମାନେ ଯେମିତି ତୁମେ ବାହାରେ ବୁଲୁଛ, ତୁମକୁ ଲାଗିବ ମାନେ ସବୁ ଜିନିଷରୁ ତୁମେ ମୋହ ମାୟା ସଂସାର, ଏଇ ଯେଉଁ ଦୁନିଆ ଅଛି, ତୁମେ ଯେଉଁ ଦୁନିଆରେ ବଞ୍ଚି ସାରିଛ କି ଏଇ ଦୁନିଆରେ ଏବେ ଏଇଆ ଚାଲିଛି, ସେଇଆ ଚାଲିଛି, ଘରେ ଏଇ ସିଚୁଏସନ୍, ସେ ସିଚୁଏସନ୍, ଯାହା ବି ଯେତେ ବି ସିଚୁଏସନ୍ ଅଛି, ଯଦି ତୁମେ ବାହାରକୁ ବାହାରିକି ବୁଲୁଛ, ବୁଝିଲ କି, ତୁମେ ଯେତେବେଳେ ବାହାରକୁ ବାହାରିକି ବୁଲୁଛ, ସେତେବେଳେ ଜାଣିପାରିବ କି ତୁମର ଫିଲିଙ୍ଗସ୍, ମାନେ ତୁମେ ଆଉ କିଛି ଫିଲ୍ କରିପାରିବନି, ବୁଝିଲ କି? ଯେତେ ମାଇଣ୍ଡରେ ଟେନସନ୍ ଥାଉ, ଯାହା ବି ଥାଉ, ତୁମେ ବାହାରକୁ ବାହାରିବ ମାନେ ତୁମର। ମୁଁ ଫ୍ଲାସ୍କୁ କ'ଣ ପାଇଁ ଅନଉନି କହିଲ? କ୍ୟାମେରାକୁ ଅନେଇ ପାରନ୍ତି, କିନ୍ତୁ ଫ୍ଲାସ୍ଟା ଆଖିରେ ପଡ଼ୁଛି ଯେଉଁ କିଛି ସମୟ ପାଇଁ ମାନେ ବ୍ଲାକ୍ ହେଇଯାଉଛି ସବୁ। ତ ସେଥିପାଇଁ ମୁଁ ଫ୍ଲାସ୍କୁ ଅନଉନି। ବାସ୍ ମୁଁ ଆପଣମାନଙ୍କୁ ସେୟାର କରୁଛି ମୋ ଫିଲିଙ୍ଗସଟା, ତ ଆପଣମାନେ ଶୁଣନ୍ତୁ। ଯଦି କାହା ପାଖରେ ଟାଇମ୍ ନାହିଁ ତ ଭିଡ଼ିଓକୁ ସ୍କିପ୍ ବି କରିପାରିବେ, ସ୍କିପ୍ ବି କରିଦିଅନ୍ତୁ। କିନ୍ତୁ ଯାହା ପାଖରେ ଟାଇମ୍ ଅଛି, ମୋ ଫିଲିଙ୍ଗସଟାକୁ ମୁଁ ସେୟାର କରୁଛି, ବାସ୍ ଶୁଣନ୍ତୁ। ଗୋଟେ ଆମର ବିଭୁ ସାର୍ ବସିଛନ୍ତି। ବିଭୁ।
ହଁ।
କ'ଣ କିରେ, କ'ଣ ଖାଲି ସାଲୁଟ ମାରେ? କାଲି କୁଆଡ଼େ ବୁଲିବାକୁ ଯିବା ଟି?
କାଲି ଯିବା, ଗାଁକୁ ଯିବା। ଗାଁ ଟିକେ ଯାତ୍ରା ହଉଛି, ଗାଁ ଯାତ୍ରା ଟିକେ ବୁଲିବା।
କ'ଣ ଯାତ୍ରା ମୁଁ ଦେଖିନି, ମୋତେ ବୁଲିବାକୁ ଡାକିକି ଆଣିଲଟି?
ବୁଲିବା, ଗାଁ ଯାତ୍ରା ହଉଛି। ଗାଁ ଯାତ୍ରା ଛାଡ଼ିଯିବ, ବର୍ଷକୁ ଥର ହଉଛି ଯାତ୍ରା।
ଆରେ ଯାତ୍ରା ହଉଛି ବୋଲି ମୁଁ ଜାଣିନାହିଁ, ମୋତେ ଡାକିକି ଆଣିଲ କ'ଣ କହିକି ବୁଲିବା ବୋଲି?
ଖାଲି ଦିନେ ଖାଲି ଦିନେ ହେଲେ ଗୋଟେ ଯିବା କୁଆଡ଼େ ବୁଲିକି ଆଇବା।
ଖାଲି ଦିନରେ ମୁଁ ମାନେ ମୁଁ ଆଇଲି ଏତେ କଷ୍ଟ କରିକି, ମାନେ ମୁଁ ଆସିବା ତାହେଲେ ୱେଷ୍ଟ।
ହଁ, ତୁ ତ ଯେମିତି ବି ଚାଲିକି ପଳେଇ ଆଇଲୁ କଷ୍ଟ କରିକି, ଆଉ ଗାଡି ଭଡା ତତେ ଲାଗିଗଲା ଆଉ।
ଆଉ ଚାଲିକି ନ ଆଇଲେ ବି ର ଚାଲିକି ନ ଆଇଲେ ବି ଆସିଛି କି ନାହିଁ?
ତତେ ଗାଡି ଭଡା ଲାଗିଗଲା।
ଆଉ କ'ଣ?
ନେରମା।
ଆଁ ଗୋଟେ ଲକ୍ଷେ ଟଙ୍କା ଗାଡ଼ି ଭଡ଼ା ଦିଆହେଇଛି।
ହଁ। ଇଏ ବୋପା।
ହଁ, ଗୋଟେ ଜାଣିପାରୁନୁ ଗୋଟେ।
କହୁଛି କହୁଛି ଏବେ ଆଇଛି ଯାତ୍ରା ଫାତ୍ରା ଟିକେ ବୁଲିବା।
ନା ନା, ଆଉ ମୁଁ ଯୋଉ ବୁଲିବି ନାହିଁ, ମୁଁ ଆଇଛି ଏତେ ବାଟ।
ତୁ ଗାଁରେ ଗାଁ ବୁଲି ପାରିବୁ କି ଫାଷ୍ଟ କହ ଯାତ୍ରା?
ଗାଁ ବୁଲିବି କ'ଣ? ଗାଁ ମୁଁ ଦେଖିନି କୋଉଠି।
ତୁ ଗାଁ ବ୍ଲକ ଛାଡ଼ିଦବୁ।
ହଁ, ଗାଁ ବ୍ଲକ ଛାଡ଼ିଦେବି ଶଳା, ଏଟା ବାୟା ଚୋଦା। ମୁଁ ଏ ଶଳା, ଏଇଟା ହିଷ୍ଟ୍ରିଆଟା।
ସେଠି ଆଇଟମ ଗାର୍ଲ ଯାକ ଆଇବେ, ରେକେ ଡ୍ୟାନ୍ସ
ତ ଗାଇଜ, ଆମର ଏଇଟା ହିଷ୍ଟ୍ରିଆଟା, ପରମ ହିଷ୍ଟ୍ରିଆଟା, ମାନେ ହିଷ୍ଟ୍ରିଆଙ୍କ ଗୁରୁ।
ବାଳ ନା। ଇଏ ଭାଇ, ଭଲ ପିଲାକୁ ତୁ ଏମିତି କହୁଛୁ, କଣ କହିବ? ମୋ ପରି ସଂସ୍କାରୀ ପିଲା ମିଳିବେ ଗୋଟେ କହୁଥିଲେ।
ଆଁ, ଏଟା ହିଷ୍ଟ୍ରିଆଟା।
କଣ ତୋର ସବସ୍କ୍ରାଇବର କଣ ଗୋଟେ କହ, ଟୁକି କଣ କହ, ଇନଷ୍ଟା ମାର୍କେଟ 3 ଗୋଟେ ଫଲୋ କର ହେଲେ।
ଫଲୋ କଲେ କ'ଣ ହବ?
ଫଲୋ ଟିକେ କଣ୍ଟାକ୍ଟ ରହିବ।
କଣ୍ଟାକ୍ଟରେ ରହିବ ଶଳା।
ଆଉ ଟୁକି ଖାଲି ତୋ କ'ଣ କହିବି ଆଉ ତୁ ବୁଝିପାରୁ।
କ'ଣ କ'ଣ? ଆଁ, ଏଇଠି ଦେଖ, ଏଇଠି କ'ଣ କରୁଛି ସେଇଠି।
ଭାଷା
ଏ ଦେଖଉନୁ, ଦେଖଉନୁ। ଆଁ, ହଁ, ଏଟା ମାନେ ଗପୁଛି ସେଇପଟେ, ଆହୁରି ପୁଣି ଗପିବାକୁ ଇଚ୍ଛା।
ଜଷ୍ଟ ଡ୍ରିମ୍ ଗାର୍ଲ ୟାର।
କେତେ ଗପିବୁ?
ଗାଇସ୍, ମତେ ଖାଲି ଗୋଟେ
ତୋର କ'ଣ ଟାଇମ୍ ଏତେ ଅଧିକ ଯଦି ରହିଯାଉଛି, ତାହେଲେ ଯାଉନୁ କୋଉଠି କାମ କରିବୁ।
ଗାଇସ୍, ଗୋଟେ ୱାର୍ଡ କୁହ, ଅନୁଭବର ଫାଷ୍ଟ ଫିଲ୍ମ କ'ଣଟା?
ନାଇଁ ଆଜ୍ଞା, ସେ ଜାଣିନାହାନ୍ତି।
ଯଦି କହିବ ମାର୍କେଟ 3 କୁ ଟିକେ ମେସେଜ କରିଦବ, ମୁଁ ଗୁବୁକିନା ଲୁକିଦେବି। ଏଇଟା ଖାଲି ଟୁକି ମାନଙ୍କ ପାଇଁ କୋଶ୍ଚିନ୍ଟା ଅଛି।
ଏ ଶଳା ହିଷ୍ଟ୍ରିଆଟା ଅଛି ରେ।
କିଏ ଭାଇ?
କାଲି ରାତିରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିନଥିଲି, ତ ସେଇଥିପାଇଁ ସକାଳଟାରୁ ଅନ୍ କଲି, ତ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ମାନେ ଗୋଟେ କଥା ବି ଆପଣମାନଙ୍କୁ କହୁଛି, ନିଦରୁ ଶୋଇକି ଉଠିଲି, ଆପଣମାନଙ୍କୁ ଗୋଟେ କଥା କହୁଛି। କ'ଣ କହିଲ? ଯଦି ତୁମକୁ ଲାଇଫ୍ରେ ଆଗକୁ ଯିବାର ନାହିଁ ଆଉ ମରିବାର ଅଛି, ବୁଝିଲ କି? ଯଦି ମରିବାର ଅଛି ତାହେଲେ ଗୋଟେ କାମ କରିବ। କ'ଣ କହିଲ? କ'ଣ କରିବ? ଭଲ ପାଅ ଜଣକୁ, ଜୀବନଠୁ ଅଧିକ ଭଲ ପାଅ, ହେଲା। ସିଏ ଯେତେବେଳେ ଧୋକା ଦେବ, ସେତେବେଳେ କ'ଣ କହିଲ, ତୁମକୁ ସବୁ ପ୍ରକାର ଫିଲ୍ ହେବ। ନା ତୁମେ ଆଗକୁ ଯାଇପାରିବ, ନା ତୁମେ ପଛକୁ ଫେରିପାରିବ, ବୁଝିଲ କି? ନା ତୁମେ ମରିପାରିବ, ମଲା ଭଳିଆ ଡେଲି ଲାଗିବ, ହେଲା। ଏଇଟା ମୁଁ ତୁମକୁ ଗୋଟେ ଭଲ ବାଟରେ କହିଲି, କିନ୍ତୁ ଅଲଗା ୱେରେ। ତ ସେଥିପାଇଁ ତୁମକୁ ଯାହାକୁ ବି ଖରାପ ଲାଗିଥିବ, ସେଇଟା ଭାବିବନି। ମୁଁ ଏଇଟା ଖରାପ ଲାଗିବାକୁ କହିନି, ମୁଁ ଏଇଟା ବାସ୍ ଗୋଟେ ଲେସନ୍ ତୁମମାନଙ୍କୁ ଶିଖାଇବା ପାଇଁ କହିଛି, ଯେଉଁଟାକି ମୁଁ ଶିଖିଛି।
ତ ସେଥିପାଇଁ ଆପଣମାନଙ୍କୁ ଶିଖେଇଛି, ମାନେ କାହାକୁ ଜୀବନରେ କେବେ ହେଲେ ଅଧିକ ଭଲ ପାଇବା ଦିଅନି, ବୁଝିଲ କି? ଯାହାକୁ ଅଧିକ ଭଲ ପାଇବା ଦେବ, ସେଇଠୁ ଆଗେ ଘୃଣା ଷ୍ଟାର୍ଟ ହେବ, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ବ୍ରହ୍ମପୁରର ନୂଆ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all ସମସ୍ତଙ୍କୁ, ଜୟ ଜଗନ୍ନାଥ।